ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ନମ୍ବର ପ୍ଲେଟ୍ ଅବଧି ପୁଣି ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ଚାଳକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। Number plate, high security number plate ଅବଧି ପୁଣି ବଢ଼ାଇଲେ ରାଜ୍ୟ ସରକାର। ଆଉ ମାସେ ଅବଧି ବଢ଼ାଇବାକୁ ରାଜ୍ୟ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କଲେ ସରକାର। ପରିବହନ ବିଭାଗ ସୂଚନା ଅନୁସାରେ, ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3, 4 ଥିଲେ ନଭେମ୍ବର 30 ଶେଷ ତାରିଖ ରହିବ। ସେହିପରି 5, 6 ଥିଲେ ଡିସେମ୍ବର 31 ଓ 7, 8 ଥିଲେ ଜାନୁଆରୀ 31କୁ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଏହାଛଡ଼ା ଶେଷ ଅଙ୍କ 0 କିମ୍ବା 9 ଥିଲେ ଫେବୃଆରୀ 28ରେ ଶେଷ ତାରିଖ ରହିବ। ରାଜ୍ୟ ପରିବହନ ବିଭାଗ ଏନେଇ ସୂଚନା ଦେଇଛି। ନମ୍ବର 2, ପାକିସ୍ତାନ ଗ୍ରେ ଲିଷ୍ଟରେ ଥିବାବେଳେ ଆତଙ୍କୀ ହାମଲା କମିଲା, ଜାତିସଂଘକୁ ଜଣାଇଲା ଭାରତ। ପାକିସ୍ତାନ ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ଥିବାବେଳେ ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କୀ ହାମଲା ସଂଖ୍ୟା ହ୍ରାସ ପାଇଥିଲା ବୋଲି ଭାରତର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦର କାଉଣ୍ଟର ଟେରରିଜିମ୍ କମିଟି ଚିନ୍ତା କରିବା ଦରକାର ବୋଲି ଯୁଗ୍ମ ସଚିବ ସଫି ରିଜଭି କହିଛନ୍ତି। ଭାରତରେ ଆୟୋଜିତ ହେଉଥିବା ଜାତିସଂଘ ସୁରକ୍ଷା ପରିଷଦ ପ୍ୟାନେଲର ସ୍ୱତନ୍ତ୍ର ବୈଠକରେ ନିଜର ପକ୍ଷ ରଖିବା ବେଳେ ରିଜଭି ଏହି କଥା କହିଛନ୍ତି। ହେଲେ କୌଣସି ବି ସ୍ଥାନରେ ସେ ପାକିସ୍ତାନର ନାଁ ନେଇନାହାନ୍ତି। କିନ୍ତୁ ସେ ପରୋକ୍ଷରେ ସମସ୍ତଙ୍କୁ ସୂଚାଇ ଦେଇଛନ୍ତି ଯେ ପାକିସ୍ତାନ ଗ୍ରେ ଲିଷ୍ଟରୁ ମୁକୁଳିବା ଆଶା ବଢ଼ୁଥିବା ବେଳେ ଆତଙ୍କବାଦ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। 2014ରେ ଜାମ୍ମୁ କାଶ୍ମୀରର ଗୁରୁତ୍ୱପୂର୍ଣ୍ଣ ସରକାରୀ ଅଫିସ, ମିଲିଟାରୀ ଓ ପୋଲିସ କ୍ୟାମ୍ପ ଉପରେ ପାଞ୍ଚ ଥର ବଡ଼ ହାମଲା ହେବାକୁ ଚେଷ୍ଟା କରାଯାଇଥିଲା। ହେଲେ ଏହାକୁ ବେଶ ଭଲ ଭାବେ ମୁକାବିଲା କରାଯାଇଥିଲା। 2015ରେ ଏହା 8 ଓ 2016ରେ ହାମଲା ସଂଖ୍ୟା 16କୁ ବଢ଼ିଥିଲା। ନମ୍ବର 3, ନବମ ଶ୍ରେଣୀ ପ୍ରଶ୍ନପତ୍ର ଭାଇରାଲ ପ୍ରତିକ୍ରିୟା ରଖିଲେ ବିଭାଗୀୟ ମନ୍ତ୍ରୀ। ନବମ ଶ୍ରେଣୀ ସମେଟିଭ୍ 1 ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମନ୍ତ୍ରୀ କହିଛନ୍ତି, ଏ ବିଷୟରେ ଆମେ ଅବଗତ ଅଛୁ। ୟୁଟ୍ୟୁବ୍ ମାଧ୍ୟମରେ ଏହା ତାଙ୍କ ନଜରକୁ ଆସିଛି। ତେବେ କେଉଁଠୁ ଏହି ପ୍ରଶ୍ନପତ୍ର ଭାଇରାଲ ହେଉଛି, ସେ ନେଇ ତଦନ୍ତ କରିବାକୁ ବୋର୍ଡ ସଭାପତିଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସୂଚନାଯୋଗ୍ୟ ଯେ ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ପ୍ରଶ୍ନ ୟୁଟ୍ୟୁବରେ ଭାଇରାଲ ହୋଇଛି। ଯେଉଁଦିନ ପରୀକ୍ଷା, ତାର କିଛି ଘଣ୍ଟା ପୂର୍ବରୁ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନ ଓ ଉତ୍ତରକୁ ଏକ ଭିଡ଼ିଓ କରି ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ଼ କରାଯାଇଛି। ଖାଲି ସେତିକି ନୁହେଁ, ଏହା କିଛି ସମୟ ମଧ୍ୟରେ ଭାଇରାଲ ହୋଇଯାଇଛି। ତେବେ ଏହିଭଳି ପ୍ରଶ୍ନପତ୍ର ଭାଇରାଲକୁ ନେଇ ଚିନ୍ତାରେ ପଡ଼ିଛି ବୋର୍ଡ। ନମ୍ବର 4, ବୈଦେଶିକ ମୁଦ୍ରା ଭଣ୍ଡାରର 525 ବିଲିୟନ ଡଲାରକୁ ଖସିଲା। ଚଳିତ ମାସ 21 ତାରିଖ ସୁଦ୍ଧା ଶେଷ ହୋଇଥିବା ସପ୍ତାହରେ ଦେଶର ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାର 525 ବିଲିୟନ ଡଲାରକୁ ହ୍ରାସ ପାଇଛି। 2020 ଜୁଲାଇ 24 ପରବର୍ତ୍ତୀ ସମୟରେ ଏହା ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ସର୍ବନିମ୍ନ ସ୍ଥିତି ବୋଲି ଜଣାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଫରେନ୍ କରେନ୍ସି ଆସେଟ୍ ପରିମାଣ ହ୍ରାସ ପାଇବା କାରଣରୁ ମୋଟ ଉପରେ ବୈଦେଶିକ ମୁଦ୍ରା ଭଣ୍ଡାର ହ୍ରାସ ପାଇଥିବା କୁହାଯାଉଛି। ଚଳିତ ମାସ 21 ସୁଦ୍ଧା ଫରେନ୍ କରେନ୍ସି ଆସେଟ୍ 3.6 ବିଲିୟନ ଡଲାର ହ୍ରାସ ପାଇ 465.8 ବିଲିୟନ ଡଲାର ହୋଇଛି। ଆର୍ଥିକ ବିଶ୍ଳେଷକଙ୍କ କହିବା ଅନୁଯାୟୀ, 21 ତାରିଖ ସୁଦ୍ଧା ଶେଷ ହୋଇଥିବା ସପ୍ତାହରେ କରେନ୍ସି ବଜାରରେ ଆରବିଆଇର ହସ୍ତକ୍ଷେପ ଯୋଗୁଁ ବିଦେଶୀ ମୁଦ୍ରା ଗଚ୍ଛିତ ପରିମାଣ ହ୍ରାସ ପାଇଛି। ବିଶେଷ କରି ଟଙ୍କାର ମୂଲ୍ୟକୁ ସମର୍ଥନ ଯୋଗାଇ ଦେବାକୁ ଆରବିଆଇ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ପ୍ରଭାବ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ପଡ଼ିଛି। ସୂଚନାଯୋଗ୍ୟ ଯେ ଆଲୋଚ୍ୟ ସପ୍ତାହରେ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ 83 ଟଙ୍କା 29 ପଇସାକୁ ହ୍ରାସ ପାଇଥିଲା। ନମ୍ବର 5, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପଦ୍ମପୁରରେ 488 କୋଟି ଟଙ୍କାର ନୂଆ ପ୍ରକଳ୍ପ ଶୁଭାରମ୍ଭ। ଓଡ଼ିଶାରେ ଆଜି ବିକାଶ ମାର୍ଗ ପ୍ରଶସ୍ତ ହୋଇଛି। ବିକାଶର ଗତି ମଧ୍ୟ କ୍ଷିପ୍ର ହୋଇଛି। ସବୁଠାରେ ବିକାଶର ପଦଚିହ୍ନ ସୁସ୍ପଷ୍ଟ। କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ, 5ଟି ସ୍କୁଲର ରୂପାନ୍ତର, ସ୍ୱାସ୍ଥ୍ୟସେବା, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ବିକାଶର ଏକ ନୂଆ ସ୍ତରରେ ଅଗ୍ରସର ହେଉଛି। ଏହି କ୍ରମରେ ଆଜି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସମସ୍ତଙ୍କ ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ପଦ୍ମପୁର ଅଞ୍ଚଳର ବିକାଶକୁ ଆଗେଇ ନେବାରେ ଏସବୁ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ବିକାଶର ଏହି ଧାରା ଆହୁରି ଆଗକୁ ବଢ଼ିବ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 6, ଟିଭି ପରେ ସୋସିଆଲ ମିଡିଆ ଉପରେ ଲଗାମ ଲଗାଇବାକୁ ଯାଉଛନ୍ତି ସରକାର। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ IT ନିୟମରେ ସଂଶୋଧନ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାର ପ୍ରଥମେ ଟିଭି ନେଟୱାର୍କକୁ ନିଜ ନିୟନ୍ତ୍ରଣକୁ କରିବା ପରେ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଲଗାମ ଲଗାଇବାକୁ ଯାଉଛନ୍ତି। ଏହା ଏକ ଉପାୟରେ ଯାହା ମାଧ୍ୟମରେ ଦେଶର ଗଣମାଧ୍ୟମ ଉପରେ ଏକ ବଡ଼ ଧରଣର କବ୍ଜା। ଯଦି ଦେଖାଯାଏ, ଏହାଦ୍ୱାରା ଆମେ ଗୋଟିଏ ଆଚରଣ ବିଧି, ଗୋଟିଏ ରାଜନୈତିକ ଦଳ, ଗୋଟିଏ ଶାସନ ବ୍ୟବସ୍ଥା ଢାଞ୍ଚାକଚ ଗ୍ରହଣ କରିବା ସହିତ କାହା ପାଇଁ ଉତ୍ତରଦାୟିତ୍ୱ ନ ହେବା ଆଡ଼କୁ ଯାଉଛୁ। IT ନିୟମରେ ସଂଶୋଧନ ସମ୍ପର୍କରେ ସେ କହିଛନ୍ତି ଯେ ସରକାରଙ୍କ ପାଇଁ ନିରାପଦ ଏବଂ ଅନ୍ୟମାନଙ୍କ ପାଇଁ ଏହା ଅସୁରକ୍ଷିତ। ଏହା ସର୍ବଦା ଭାଜପା ସରକାରଙ୍କ ନୀତି ଭାବେ ରହିଆସୁଛି। ସାଧାରଣ ନାଗରିକଙ୍କ ପାଇଁ ସୋସିଆଲ ମିଡିଆ ଏକମାତ୍ର ପ୍ଲାଟଫର୍ମ ଥିଲା। ବର୍ତ୍ତମାନ ମାନହାନି ବିବୃତ୍ତି ପାଇଁ ଲୋକଙ୍କୁ କୋର୍ଟ ଚାଲାଣ କରାଯିବ। ନମ୍ବର 7, ଏସିଆନ୍ ଦେଶ ପାଇଁ ଓଡ଼ିଶା ବ୍ୟବସାୟିକ ଗେଟୱେ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏସିଆନ୍ ରାଷ୍ଟ୍ରଦୂତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପକ୍ଷରୁ ଏସିଆନ୍ ରାଷ୍ଟ୍ରଦୂତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗର ଆଲୋଚନା କରିଛନ୍ତି। ଏସିଆନ୍ ଦେଶ ପାଇଁ ଓଡ଼ିଶା ବ୍ୟବସାୟିକ ଗେଟୱେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022। ସମ୍ମିଳନୀରେ ଯୋଗ ଦେବାକୁ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରସଂଘ ବା ଏସିଆନ୍ ରାଷ୍ଟ୍ରସମୂହକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଭାରତରେ ଅବସ୍ଥାପିତ ଏସିଆନ୍ ଦେଶମାନଙ୍କ ରାଷ୍ଟ୍ରଦୂତମାନଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ। ଏଠାରେ ବୃହତ ବନ୍ଦର ରହିଛି। ଏଣୁ ଓଡ଼ିଶା ଏସିଆନ୍ ଅଞ୍ଚଳ ପାଇଁ ଏକ ଦ୍ୱାରଦେଶ ହୋଇପାରିବ। ଆମେ ଏକ ଆଧୁନିକ ଦୁନିଆକୁ ଯାତ୍ରା କରୁଛେ। ଟେକ୍ନୋଲୋଜି ମାଧ୍ୟମରେ ଅଧିକରୁ ଅଧିକ ସଂଯୁକ୍ତ ହେଉଛେ। ଓଡ଼ିଶା ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ବଢ଼ାଇ ପାରିବା ବୋଲି ମୁଖ୍ୟମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ନମ୍ବର 8, ଚାଇନାର ଆତଙ୍କବାଦୀ ପ୍ରୀତି, ଚେତାବନୀ ଦେଲା ଆମେରିକା। ଜାତିସଂଘରେ ଚାଇନା ବାରମ୍ବାର ପାକିସ୍ତାନ ଭିତ୍ତିକ ଆତଙ୍କବାଦୀଙ୍କ କଳା ତାଲିକାଭୁକ୍ତ କରାଯିବା ପ୍ରକ୍ରିୟାରେ କଣ୍ଟା ସାଜୁଛି। ଏଥିପାଇଁ ଆମେରିକା ପକ୍ଷରୁ ଚାଇନାକୁ କଡ଼ା ଚେତାବନୀ ଦିଆଯାଇଛି। ମୁମ୍ବାଇରେ ଆୟୋଜିତ ଜାତିସଂଘ ସୁରକ୍ଷା ପରିଷଦର କାଉଣ୍ଟର ଟେରୋରିଜିମ୍ କମିଟିର ସ୍ୱତନ୍ତ୍ର ବୈଠକରେ ଆମେରିକା ବୈଦେଶିକ ମନ୍ତ୍ରୀ ଆନ୍ଥୋନି ବ୍ଲିନକେନ୍ ଚାଇନାକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଆତଙ୍କବାଦ ପ୍ରସଙ୍ଗରେ ଆସୁଥିବା ସଂକଳ୍ପକୁ ସବୁ ପକ୍ଷ ସମର୍ଥନ କରିବା ଦରକାର। କୌଣସି ଦେଶ ଏହା ବିରୋଧରେ ଛିଡ଼ା ହେବା କଥା ନୁହେଁ। ଜାତିସଂଘ ସୁରକ୍ଷା ପରିଷଦର 1267 ଅଧୀନରେ ଆତଙ୍କବାଦୀଙ୍କୁ କଳା ତାଲିକାଭୁକ୍ତ କରାଯାଏ। ଏଥିପାଇଁ ଆସୁଥିବା ସଂକଳ୍ପକୁ ସବୁ ଦେଶ ସମର୍ଥନ କରିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 9, ପ୍ରାଇଭେଟ୍ ସଂସ୍ଥାରେ 5 5 ବର୍ଷ ଚାକିରି କରିଥିଲେ ଲାଗୁ ହେବ ପେନ୍ସନ୍। ଘରୋଇ କ୍ଷେତ୍ରରେ 10 ବର୍ଷ ଚାକିରି କରିଥିବେ, ତେବେ ଆପଣଙ୍କ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଯିବେ। କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ମୁତାବକ, ଯଦି ଜଣେ କର୍ମଚାରୀ 10 ବର୍ଷର ଚାକିରି କରିଥିବେ, ତେବେ ଏହାପରେ ସେ ପେନ୍ସନ୍ ପାଇବାକୁ ଯୋଗ୍ୟତା ଅର୍ଜନ କରିପାରିବେ। ଏହି ସ୍କିମ୍ର ଫାଇଦା ଉଠାଇବା ପାଇଁ କେବଳ ଗୋଟିଏ ସର୍ତ୍ତ ରହିଛି। ଏହାକୁ କର୍ମଚାରୀ ପୂରଣ କରିବା ନିହାତି ଜରୁରୀ। ନିୟମ ଅନୁଯାୟୀ, କର୍ମଚାରୀଙ୍କ ବେସିକ୍ ସାଲାରୀ ସହିତ ମହଙ୍ଗା ଭତ୍ତା ଡିଏର 12% ପ୍ରତ୍ୟେକ ମାସରେ ପିଏଫ୍ ଆକାଉଣ୍ଟରେ ଜମା ହୋଇଥାଏ। ସେହିପରି ନିଯୁକ୍ତିଦାତାମାନଙ୍କର 8.33% ଅର୍ଥ କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ରେ ଜମା ହୋଇଥାଏ। ପ୍ରତ୍ୟେକ ମାସରେ 3.67% ଇପିଏଫ୍ରେ ଯୋଗଦାନ କରାଯାଇଥାଏ। ପେନ୍ସନ୍ ଯୋଗ୍ୟ ହେବା ପାଇଁ କର୍ମଚାରୀଙ୍କ ଚାକିରି ଅବଧି 10 ବର୍ଷ ପୂରଣ କରୁଥିବା ଆବଶ୍ୟକ। 9 ବର୍ଷ 6 ମାସ ଚାକିରିକୁ ମଧ୍ୟ 10 ବର୍ଷ ଭାବେ ଗଣନା କରାଯାଇଥାଏ। ଯଦି ଚାକିରିରେ ସମୟ 9 ବର୍ଷ 6 ମାସରୁ କମ୍ ହୋଇଥିବ, ତାହା 9 ବର୍ଷ ଭାବେ ଗଣାଯିବ। ନମ୍ବର 10, ଅମିତ ଶାହଙ୍କ ଗିରଫ ଦାବି କଲେ ମନୀଷ ସିସୋଦିଆ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଟାର୍ଗେଟ କରିଛନ୍ତି। ତେଲେଙ୍ଗାନା ରାଷ୍ଟ୍ର ସମିତି ବିଧାୟକଙ୍କୁ ବିଜେପିରେ ମିଶିବା ପାଇଁ ପ୍ରଲୋଭିତ କରାଯାଇଥିବା ଅଭିଯୋଗ ପରେ ଅମିତ ଶାହଙ୍କୁ ଗିରଫ କରାଯାଉ ବୋଲି ସିସୋଦିଆ ଦାବି କରିଛନ୍ତି। ଯଦି ଅପରେସନ ଲୋଟସରେ ଅମିତ ଶାହଙ୍କ ନାଁ ଥିବା ସାମ୍ନାକୁ ଆସୁଛି, ତାଙ୍କୁ ଗିରଫ କରାଯିବା ଉଚିତ ବୋଲି ସିସୋଦିଆ କହିଛନ୍ତି। ପୂର୍ବରୁ ଦିଲ୍ଲୀରେ ମଧ୍ୟ ବିଜେପି ପକ୍ଷରୁ ସମାନ ଉଦ୍ୟମ ହୋଇଥିଲା। ଦିଲ୍ଲୀର ଆମ୍ ଆଦମୀ ବିଧାୟକଙ୍କୁ ବିଜେପି କିଣିବା ପାଇଁ ଉଦ୍ୟମ କରିଥିଲା।
କିନ୍ତୁ ବିଜେପିର ମିଶନ ଲୋଟସ୍ ବିଫଳ ହୋଇଥିଲା। ଏବେ ବିଜେପି ତେଲେଙ୍ଗାନାରେ ସମାନ କାମ କରିଛି। ସୂଚନା ଅନୁଯାୟୀ, ତେଲେଙ୍ଗାନା ରାଷ୍ଟ୍ର ସମିତି ବିଧାୟକମାନଙ୍କୁ ଖରିଦ କରିବା ଲାଗି ବିଜେପି ଉଦ୍ୟମ କରିଥିବା ଦଳ ଅଭିଯୋଗ ଆଣିଥିଲା। ନମ୍ବର 11, ଇଣ୍ଟେଲିଜେନ୍ସ ବ୍ୟୁରୋରେ ଖାଲି ହେଲା 1671ଟି ପଦବୀ। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବି ପକ୍ଷରୁ ବାହାରିଛି 1671ଟି ପଦବୀ। ଅଫିସିଆଲ ୱେବସାଇଟରେ ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀମାନଙ୍କୁ ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ, ଏସ୍ଏ ଓ ଏମ୍ଟିଏସ୍ ପଦବୀରେ ନିଯୁକ୍ତି ଦିଆଯିବ। ନଭେମ୍ବର 5 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 25 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ରହିଛି। ଏସ୍ଏ ପଦବୀ ପାଇଁ ସର୍ବାଧିକ ବୟସ 25 ବର୍ଷ ରହିଥିବା ବେଳେ ଏମ୍ଟିଏସ୍ ପାଇଁ ରହିଛି 27 ବର୍ଷ। ନିୟମ ଅନୁଯାୟୀ ବୟସ କୋହଳ କରାଯିବ। ଜେନେରାଲ, ଓବିସି ପ୍ରାର୍ଥୀମାନେ 500 ଟଙ୍କା ଆବେଦନ ଫିସ୍ ଦେବେ। ଏସ୍ସି, ଏସ୍ଟି, ମହିଳା ପ୍ରାର୍ଥୀମାନେ କୌଣସି ଦେୟ ପ୍ରଦାନ କରିବେ ନାହିଁ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ ହୋଇଥିବା ଆବଶ୍ୟକ। ଏସ୍ଏ ପାଇଁ 1521ଟି ପଦବୀ ରହିଥିବା ବେଳେ ଏମ୍ଟିଏସ୍ ପାଇଁ 150ଟି ପଦବୀ ରହିଛି। ବିଭିନ୍ନ ରାଜ୍ୟର ପ୍ରାର୍ଥୀମାନଙ୍କର ଅଲଗା ଅଲଗା ସ୍ଥାନୀୟ ଭାଷାକୁ ପ୍ରାଧାନ୍ୟ ଦିଆଯିବ। ନମ୍ବର 12, ଆଦିବାସୀଙ୍କ ସହିତ ନାଚିଲେ ରାହୁଲ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ଶନିବାର ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ତେଲେଙ୍ଗାନାର ଭଦ୍ରାଚଳମ ଆଦିବାସୀ ସମ୍ପ୍ରଦାୟଙ୍କ ସହ ସେ ନାଚିଛନ୍ତି। ଏଥିସହ ସେ ଏକ ଭିଡ଼ିଓ ସେୟାର କରି ଟ୍ୱିଟ୍ କରି କହିଛନ୍ତି ଯେ, ଯେଉଁଥିରେ ସେ ଆଦିବାସୀ ସମାଜର ମହିଳାମାନଙ୍କ ସହ ନାଚୁଥିବାର ଦେଖିବାକୁ ମିଳୁଛି। ରାହୁଲ ଟ୍ୱିଟ୍ କରି କହିଛନ୍ତି, ଆଦିବାସୀମାନେ ଆମର ସଂସ୍କୃତି ଏବଂ ବିବିଧତାର ଭଣ୍ଡାର। ଆଦିବାସୀ ମହିଳାଙ୍କ ସହ କମୁ କୟା ଲୋକଙ୍କ ନୃତ୍ୟକୁ ଉପଭୋଗ କରିଥିଲେ। ସେମାନଙ୍କର କଳା ସେମାନଙ୍କର ମୂଲ୍ୟବୋଧକୁ ଦର୍ଶାଏ। ଏହାକୁ ଆମେ ଶିଖିବା ଏବଂ ସଂରକ୍ଷଣ କରିବା ଆବଶ୍ୟକ। ଏହି ସମୟରେ ରାହୁଲ ଗାନ୍ଧୀ ଆଦିବାସୀ ଟୋପି ପିନ୍ଧିଥିବାର ନଜର ମଧ୍ୟ ଆସିଛି। ନମ୍ବର 13, ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ବିମାନ, ଟିକେଟ୍ ଦାମ ବହୁତ ଶସ୍ତା। ଏଣିକି ଭୁବନେଶ୍ୱରରୁ କୋରାପୁଟ ଜୟପୁରକୁ ଉଡ଼ିବ ଯାତ୍ରୀବାହୀ ବିମାନ। ଆସନ୍ତା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏହି ବିମାନ ସେବା। ଏହି ବିମାନ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 45 ମିନିଟରେ ଉଡ଼ାଣ ଭରିବ। ଏହା ଜୟପୁର ବିମାନ ବନ୍ଦରରେ 12ଟା 30ରେ ଅବତରଣ କରିବ। ସେହିପରି ଏହି ବିମାନ ଜୟପୁରରୁ ଅପରାହ୍ନ 1:20ରେ ବାହାରି ଭୁବନେଶ୍ୱରରେ 3ଟା 5ରେ ପହଞ୍ଚିବ। ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଆନ୍ ୱାନ୍ ଏୟାର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଉଦ୍ଘାଟନ ଅବସରରେ ଯାତ୍ରୀଙ୍କ ଲାଗି ଟିକେଟ୍ ଦାମ ରହିଛି ମାତ୍ର 999 ଟଙ୍କା। ଜିଏସ୍ଟିକୁ ମିଶାଇଲେ ଟିକେଟ୍ ପିଛା ଦର ରହିବ 1049 ଟଙ୍କା। ଏହା ସ୍ୱଳ୍ପ ସମୟ ପାଇଁ ଉପଲବ୍ଧ ରହିବ। ଏହି ବିମାନ 9 ଆସନ ବିଶିଷ୍ଟ ରହିବ। ନମ୍ବର 14, ଜାତୀୟ ସୁପର 7 କ୍ରିକେଟ ଓଡ଼ିଶା ଦଳ ଘୋଷଣା, ଆସନ୍ତା 7ରେ ଉତ୍ତରପ୍ରଦେଶ ଯାତ୍ରା କରିବେ। ଉତ୍ତରପ୍ରଦେଶରେ ଆସନ୍ତା ନଭେମ୍ବର 10 ତାରିଖରୁ 17ତମ ଜାତୀୟ ସୁପର 7 କ୍ରିକେଟ ଚାମ୍ପିଅନସିପ୍ ଆରମ୍ଭ ହେବ। ଏହି ଚାମ୍ପିଅନସିପ୍ ପାଇଁ ଆଜି ଓଡ଼ିଶା ସୁପର 7 କ୍ରିକେଟ ସଂଘ ପକ୍ଷରୁ 13 ଜଣିଆ ପୁରୁଷ ଦଳ ଘୋଷଣା ହୋଇଛି। ସନ୍ତୋଷ କୁମାର ଗୌଡ଼ କୋଚ୍ ଏବଂ ହଟେଶ୍ୱର ଲେଙ୍କାଙ୍କୁ ମ୍ୟାନେଜର ନିଯୁକ୍ତ କରାଯାଇଥିବା ନେଇ ଓଡ଼ିଶା ସୁପର 7 କ୍ରିକେଟ ସଂଘର ସମ୍ପାଦକ ହେମନ୍ତ କୁମାର ମହାରଣା ସୂଚନା ଦେଇଛନ୍ତି। ଆସନ୍ତା 7 ତାରିଖ ଓଡ଼ିଶା ଦଳ ଉତ୍ତରପ୍ରଦେଶ ଯାତ୍ରା କରିବ। ଓଡ଼ିଶା ଦଳ ପକ୍ଷରୁ ଉପେନ୍ଦ୍ର ପ୍ରଧାନ ଅଧିନାୟକ, ବି ସନ୍ତୋଷ ମହାପାତ୍ର, ମନୋଜ ଶବର, ସୁବ୍ରତ ଜେନା, ପ୍ରଶାନ୍ତ ଜେନା, ଅରବିନ୍ଦ ଗୌଡ଼, ହେମନ୍ତ ଜାନି, ନରସିଂହ ତ୍ରିପାଠୀ, ରାଜେଶ ଜାନି, ନୃସିଂହନାଥ ସାହୁ, ପବିତ୍ର ଜାଲି, ମୁନା ବେହେରା, ଅର୍ଜୁନ ପନେଇ ଖେଳିବେ। ନମ୍ବର 15, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ସୁରକ୍ଷାକର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତ ଜଙ୍ଗଲରେ କୋମ୍ବିଂ ଅପରେସନ ସମୟରେ ଏହି ସଫଳତା ମିଳିଛି। ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ କୁସୁମପୁଟ ଜଙ୍ଗଲର ସହ କାଲିମେଳା ଅଞ୍ଚଳରେ କିଛି ଜଙ୍ଗଲରୁ କିଛି ମାଓ ସାମଗ୍ରୀ ଜବତ ହୋଇଛି। ଏହି ଜବତ ସାମଗ୍ରୀଗୁଡ଼ିକ ମଧ୍ୟରେ 303 ରାଇଫଲ ଦୁଇଟି ସହ 7ଟି ବନ୍ଧୁକ, ଟିଫିନ୍ ଆଇଇଡି ଦୁଇଟି, ଇଲେକ୍ଟ୍ରିକ୍ ତାର, ଗୋଟେ ଗ୍ରେନେଡ୍, ଟର୍ଚ୍ଚ ଲାଇଟ୍, ମାଓ ପୋଷାକ ଭଳି ଅନେକ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ବର୍ତ୍ତମାନ ମଧ୍ୟ ଅନେକ ଅଞ୍ଚଳରେ ଯବାନମାନଙ୍କ ତରଫରୁ କୋମ୍ବିଂ ଅପରେସନ ଜାରି କରାଯାଉଛି ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମାଓବାଦୀଙ୍କୁ ସାହାଯ୍ୟ କରୁଛନ୍ତି, ସେମାନେ ମାଓବାଦୀଙ୍କ ହାତ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଆଇଜି ଅପରେସନ ଅମିତାଭ ଠାକୁର ଆହ୍ୱାନ ଦେଇଛନ୍ତି। ନମ୍ବର 16, ରାଜ୍ୟରେ ଗତ 24 ଘଣ୍ଟାରେ 42 ଜଣ କରୋନା ପଜିଟିଭ୍ ଚିହ୍ନଟ, ସୁନ୍ଦରଗଡ଼ରୁ ସର୍ବାଧିକ 18। ରାଜ୍ୟରେ ଗତ 24 ଘଣ୍ଟାରେ 42 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 24 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 18 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 6 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 18 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ବଲାଙ୍ଗୀରରେ 2, କଟକରେ 3, ଜଗତସିଂହପୁରରେ 3, କଳାହାଣ୍ଡିରେ 1, ଖୋର୍ଦ୍ଧାରେ 2, କୋରାପୁଟରେ 1, ମୟୂରଭଞ୍ଜରେ 1, ନବରଙ୍ଗପୁରରେ 3, ନୟାଗଡ଼ରେ 2, ପୁରୀରେ 3, ସମ୍ବଲପୁରରେ 2, ସୋନପୁରରେ 1, ସୁନ୍ଦରଗଡ଼ରେ 18 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। Number 70, FIH Hockey Pro League ବିଜୟରୁ ଭାରତର ଅଭିଯାନ। ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଶୁକ୍ରବାର ପ୍ରୋ ହକି ଲିଗ୍ର ଉଦ୍ଘାଟନୀ ମୁକାବିଲାରେ ବିଜୟୀ ହୋଇଛି ଭାରତ। ଅନ୍ତିମ କ୍ୱାର୍ଟରରେ ଷ୍ଟ୍ରାଇକର ମନଦୀପ ସିଂଙ୍କ ଡବଲ ଗୋଲ ବଳରେ ଭାରତ 4-3ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଭାରତ 3-2ରେ ପଛୁଆ ରହିଥିବା ବେଳେ ମନଦୀପ ଦୁଇଟି ଗୋଲ ସ୍କୋର କରି ଭାରତକୁ ବିଜୟୀ କରିଥିଲେ। ପ୍ରଥମ ଦୁଇ କ୍ୱାର୍ଟରରେ ଭାରତ ଏବଂ ନ୍ୟୁଜିଲାଣ୍ଡ ପରସ୍ପରକୁ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ତେବେ ତୃତୀୟ କ୍ୱାର୍ଟରରେ 2-1ରେ ଅଗ୍ରଣୀ ସହିତ ନ୍ୟୁଜିଲାଣ୍ଡ ଭାରତୀୟ ଶିବିରରେ ଭୀତି ସଞ୍ଚାର କରିଥିଲା। ଅନ୍ତିମ କ୍ୱାର୍ଟରରେ ଭାରତୀୟ ଡିଫେନ୍ସ ଭଲ ପ୍ରଦର୍ଶନ କରିଥିବା ବେଳେ ମନଦୀପଙ୍କ ଡବଲ ଗୋଲ ବଳରେ ଭାରତ ମ୍ୟାଚ୍ ଜିତି ନେଇଥିଲା। ଭାରତ 4 ଗୋଲ ମଧ୍ୟରୁ ତିନିଟି ଫିଲ୍ଡ ଗୋଲ ଏବଂ ଗୋଟିଏ ପେନାଲ୍ଟି ଷ୍ଟ୍ରୋକରୁ ଆସିଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଗୋଟିଏ ଲେଖାଏଁ ଫିଲ୍ଡ ଗୋଲ, ପେନାଲ୍ଟି ଷ୍ଟ୍ରୋକ୍ ଓ ପେନାଲ୍ଟି କର୍ଣ୍ଣରରୁ ଗୋଲ ଦେଇଥିଲା। ନମ୍ବର 18, ଶ୍ରୀଲଙ୍କାର ଶୋଚନୀୟ ପରାଜୟ, 65 ରନରେ ଜିତିଲା ନ୍ୟୁଜିଲାଣ୍ଡ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ଆଜିର ମ୍ୟାଚ୍ରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ଶ୍ରୀଲଙ୍କା। ଶ୍ରୀଲଙ୍କା 102 ରନରେ ଅଲଆଉଟ୍ ହୋଇଛି। ନ୍ୟୁଜିଲାଣ୍ଡ ଟିମ୍ 65 ରନରେ ମ୍ୟାଚ୍ ଜିତିଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଟିମ୍। 20 ଓଭରରେ 7 ୱିକେଟ୍ ହରାଇ 167 ରନର ଟାର୍ଗେଟ୍ ଦେଇଥିଲା। ଏହି ଟାର୍ଗେଟକୁ ପିଛା କରି ଶ୍ରୀଲଙ୍କା ଦଳ ମଇଦାନକୁ ଓହ୍ଲାଇଥିଲା। ନିଶାଙ୍କ ଓ କୁଶାଲ ମେଣ୍ଡିସ୍ ଓପନିଂ ପାଇଁ ଆସିଥିଲେ। ହେଲେ ନ୍ୟୁଜିଲାଣ୍ଡର ଟିମ୍ ସାଉଦିଙ୍କ ପ୍ରଥମ ଓଭରରେ 5 ବଲରେ ଆଉଟ୍ ହୋଇଥିଲେ ନିଶାଙ୍କା। ଲଙ୍କା ଦଳରୁ ପ୍ରଥମ ଓଭରରେ ହିଁ ଝଟକା ଲାଗିଥିଲା। ଏହାପରେ ଧନଞ୍ଜୟ ଡିସିଲଭା 0, ଚାରିତା ଅସଲଙ୍କା 4 ରନ୍ କରି ଆଉଟ୍ ହୋଇଥିଲେ। ମାତ୍ର 8 ରନରେ ଶ୍ରୀଲଙ୍କା ଚାରୋଟି ୱିକେଟ୍ ହରାଇଥିଲା। ପରେ ରାଜପକ୍ଷେ ଆସି ଟିମ୍ ସମ୍ଭାଳିଥିଲେ। ସେ 22 ବଲରେ 34 ରନ୍ କରିଥିଲେ। କରୁଣାରତ୍ନେ 3 ରନ୍ କରି ଆଉଟ୍ ହୋଇଥିଲେ। ହସରଙ୍ଗା ମଧ୍ୟ 4 ରନ୍ କରି ଆଉଟ୍ ହୋଇଥିଲେ। ଧନୁଷ ସାନକା 35 ରନ୍ କରି ବୋଲ୍ଟଙ୍କ ଶିକାର ହୋଇଥିଲେ। ନମ୍ବର 19, ଫ୍ରେଞ୍ଚ ଓପନ୍ ଫାଇନାଲରେ ଭାରତୀୟ ଯୋଡ଼ି। ଫ୍ରେଞ୍ଚ ଓପନ୍ ଫାଇନାଲରେ ଭାରତୀୟ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ ସେମିଫାଇନାଲରେ କୋରିଆନ ଯୋଡ଼ି ଚୋଇ ସେଲ୍ ଗୟୁ ଓ କିମ୍ ୱନ୍ ହଙ୍ଗଙ୍କୁ 2-0ରେ ସେଟ୍ରେ ପରାସ୍ତ କରିଛନ୍ତି ସାତ୍ୱିକ ଓ ଚିରାଗ ଯୋଡ଼ି। ଏହି ବିଜୟ ସହ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ସ୍ୱର୍ଣ୍ଣ ଜିତିଥିବା ସାତ୍ୱିକ ଓ ଚିରାଗ ଯୋଡ଼ି ଫ୍ରେଞ୍ଚ ଓପନରେ ମଧ୍ୟ ପଦକ ପକ୍କା କରିଛନ୍ତି। ସେମିଫାଇନାଲ ମ୍ୟାଚ୍ର ପ୍ରଥମ ସେଟ୍ରୁ ବିଶ୍ୱର 8 ନମ୍ବର ସ୍ଥାନରେ ଥିବା ଭାରତୀୟ ଯୋଡ଼ି କମାଲ କରିଥିଲେ। ଉଭୟ ଆଟାକିଂ ଖେଳ ପ୍ରଦର୍ଶନ କରି ପ୍ରଥମ ସେଟ୍କୁ 21 ଓ 18ରେ ଜିତି ନେଇଥିଲେ। ଦ୍ୱିତୀୟ ସେଟ୍ରେ ମଧ୍ୟ ଉଭୟଙ୍କ ଜଲୱା ଦେଖିବାକୁ ମିଳିଥିଲା। ଏହି ସେଟ୍କୁ 21-14ରେ ଜିତି ସାତ୍ୱିକ ଓ ଚିରାଗ ଯୋଡ଼ି ଫାଇନାଲ ଟିକେଟ୍ ହାତେଇଥିଲେ। ନମ୍ବର 20, ବିଶ୍ୱରେ 1 ନମ୍ବର ଭାରତର ରକ୍ଷା ମନ୍ତ୍ରାଳୟ, ପଛରେ ପଡ଼ିଲେ ଚୀନ ଓ ଆମେରିକା। ନିଯୁକ୍ତି ତଥା ରୋଜଗାରକ୍ଷମ କରାଇବାରେ ଭାରତ ରକ୍ଷା ମନ୍ତ୍ରାଳୟ ଓ ସେନା ଦୁନିଆରେ ସବୁଠାରୁ ଶୀର୍ଷରେ। ଏଥିରେ ଆମେରିକା ଓ ଚୀନ ମଧ୍ୟ ପଛରେ ରହିଛନ୍ତି। ଏହି ଦାବି ଜର୍ମାନୀସ୍ଥିତ ଷ୍ଟାଟିଟା ଇନଫୋଗ୍ରାଫିକ୍ ଦ୍ୱାରା କରାଯାଇଛି। ଏହା ଏକ ସ୍ଥାନୀୟ ସଂଗଠନ, ଯାହା ଦୁନିଆର ବିଭିନ୍ନ ତଥ୍ୟ ପ୍ରଦାନ କରିଥାଏ। ଷ୍ଟାଟିଷ୍ଟା 2022 ରିପୋର୍ଟ ଅନୁଯାୟୀ ଭାରତର ରକ୍ଷା ମନ୍ତ୍ରାଳୟ 29.2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ସହ ଦୁନିଆରେ ସବୁଠାରୁ ଅଧିକ ରୋଜଗାର ଯୋଗାଉଥିବା ନିଯୁକ୍ତିର ସଂସ୍ଥା। ଏଥିରେ ତିନୋଟି ସୈନ୍ୟ ବିଭାଗର ନିଯୁକ୍ତି ସାମିଲ ରହିଛି। ନିଯୁକ୍ତି ଦେବା କ୍ଷେତ୍ରରେ ଭାରତୀୟ ରକ୍ଷା ମନ୍ତ୍ରାଳୟ ପରେ ଆମେରିକାର ସ୍ଥାନ ରହିଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।